ପ୍ରିୟ ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଛୁଆମାନେ ନବମ ଶ୍ରେଣୀର ଆମେ ଗଣିତ ଦେଖିବୁ। ହେଲା ଛୁଆମାନେ, ନବମ ଶ୍ରେଣୀ ଆମେ କ'ଣ ଦେଖିବୁ ଛୁଆମାନେ? ଗଣିତ ବୀଜଗଣିତ ଦେଖିବୁ, ସର୍ଟ ସେଟ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଟ୍ ବିଷୟରେ ଛୁଆମାନେ ଅଲରେଡ଼ି ଆମେ କ୍ଲାସ୍ 8ରେ ଗଣିତରେ ଦେଖିଛୁ, ରାଇଟ୍ ଛୁଆମାନେ? ଆଉ ତାର ପ୍ରୟୋଗ ବିଷୟରେ ଏଥର ଦେଖିବା, ହେଲା ନା?
ଏବେ ପିଲାମାନେ 3 ନମ୍ବର ଆଇ ବି ଦେଖିବ, ଆଉ ଏହାକୁ ମଧ୍ୟ ସରଳତାର ସହିତ ବୁଝିବାକୁ ଚେଷ୍ଟା କରିବ। କୌଣସି ପିଲା ବୁଝି ନ ପାଇଲେ କମେଣ୍ଟ ବକ୍ସରେ ଲେଖିବ, ଆଉ ପୁରା ଖାତା କଲମ ରେଡ଼ି କରି ବସିଥାଉଛ। ହେଇଗଲା। ପ୍ରଥମ ପ୍ରଶ୍ନ ଦେଖିବା ଛୁଆମାନେ, ଯାହାକି ମୁଁ ଆଇ ବି କହୁଛି, ଏ ଛେଦ ବି ହଲ୍ ବି ଛେଦ ସି, ହେଲା ନା? ସମାନ କ'ଣ? ଏ ଛେଦ ବି ର ହଲ୍ ଛେଦ ସି ଅଛି। ଏହାକୁ ଆଗରେ ପ୍ରମାଣ କରିବା। ତାହେଲେ ମୁଁ ଏଟା ଉତ୍ତାର ଦିଏ ମାନେ ଲେଖିଦିଏ I B number, ଏଟା କ୍ୱେଶ୍ଚନ୍ ନମ୍ବର ଚାଲିଯାଉ। ଇଏ I B number ଲେଖିଦେବି, ଲେଖିବି କ'ଣ? ଏ ଛେଦ ହଲ୍ ବି ଛେଦ ସି। ଲେଖ ମାନେ ପ୍ରଥମେ ବ୍ରେକେଟ୍ ଅଛି, ଏହାର ଉପାଦାନ ଲେଖିଦେବା ଆଗରେ। ଆଗରେ ଏ ର ଉପାଦାନ ମୁଁ ଏଠାରେ ଲେଖିଦିଏ, ଆସିବ 1 2 3 4, 1 2 3 ଇଏ 4 ଲେଖିଦେଲି ଛୁଆମାନେ। ଏବେ ବି ଛେଦ ସି ବ୍ରେକେଟ୍ କାମ ଅଛି ନା, ବ୍ରେକେଟ୍ ଆଗରେ କରାଯିବ। ଛେଦ ଲେଖିଲି, ଏହାକୁ ମୁଁ ବର୍ଗ ବନ୍ଧନ ଦେଇଦିଏ। ବିର ଉପାଦାନ କେତେ? 4 5 6। ମୁଁ ଏଠାରେ ଲେଖିବି 4, ଇଏ 5, ଇଏ 6, ଆଉ ଲେଖିବି 7। ହେଲା ଦେଖ କ'ଣ ଛୁଆମାନେ, ଛେଦ ଅଛି, ଏଠାରେ ଛେଦ ଅଛି, ମୁଁ ଏଠାରେ ଛେଦ ଲେଖିଦିଏ, କୁଟଳ ବନ୍ଧନୀ 7 ସି ହେଲେ 6 7 8 9 ହେଲା ଛୁଆମାନେ, ବର୍ଗ ବନ୍ଧନୀ ଶେଷ। ଏବେ ଛୁଆମାନେ ଯେମିତି ପୂର୍ବରେ ମୁଁ ତୁମକୁ କହିଥିଲି, ଅନୁରୂପ ଭାବରେ କ'ଣ କରିବ ଛୁଆମାନେ? ପ୍ରଥମତଃ ଏଠିକାର କାମ କରିଦେବ, କାହିଁକି ଏଠାରେ ବ୍ରେକେଟ୍ ଥିଲା, ବ୍ରେକେଟ୍ ଦିଆହେଇଛି ହେଲେ ତାର ତ କିଛି ଗୁରୁତ୍ୱ ରହିଛି, ତାକୁ ଆଗରେ କରିଦିଅ। ତାହେଲେ ଏଟାକୁ ଉତାର ଛୁଆମାନେ, କାମ ତ ଏଠାରେ ହେବ, ଏହାକୁ ମୁଁ ଉତାର ଦିଏ। ତାହେଲେ ଲେଖିବି 1, ଇଏ ଆସିଲା 2, ଇଏ 3, ଇଏ 4, କୁଟଳ ବନ୍ଧନୀ ଛେଦ ଦେଇଦେବା ଏମାନଙ୍କର। ଛେଦ ମାନେ ମୁଁ କହିଥିଲି ଛୁଆମାନେ, ଉଭୟ ସେଟ୍ର ସାଧାରଣ ଉପାଦାନକୁ ହିଁ ଛେଦ କରେ, ରାଇଟ୍? ତାହେଲେ ଦେଖିବା ଛୁଆମାନେ କିଏ ଉପରେ ଅଛନ୍ତି। ଏଠାରେ 6 ଅଛି, ଏଠାରେ ବି 6 ଅଛି, ରାଇଟ୍ ଛୁଆମାନେ? ଏଠାରେ 7 ଅଛି, ଏଠାରେ ବି 7 ଅଛି, ଆଉ କେହି ତ ଏ ଦୁଇଟା ସେଟ୍ରେ ନାହାନ୍ତି। ତାହେଲେ ମୁଁ ଏଠାରେ ଲେଖିପାରିବି 6 ଆଉ 7। ହେଇଗଲା ଛୁଆମାନେ। ଏବେ ଏମାନଙ୍କ ମଧ୍ୟରେ କ'ଣ ଚିହ୍ନ ଅଛି ଛୁଆମାନେ? ଛେଦ ଚିହ୍ନ ଅଛି। ଛେଦ ମାନେ ପୁଣି ଏମାନଙ୍କ ମଧ୍ୟରେ ସାଧାରଣ ଉପାଦାନ। 6 7 ଅଛି ଏଠି, 6 ଏଠାରେ ନାହିଁ, 7 ଏଠାରେ ବି ନାହିଁ, ନା କି 1 1 2 3 4 ମଧ୍ୟରେ ଏମାନଙ୍କ ମଧ୍ୟରେ ଅଛନ୍ତି। ୟାର ତ ଏଠି ଫାଇ ଲେଖିପାରିବା ଆମେ, ଆଉ ନହେଲେ ଆମେ କୁଟୁଳ ବନ୍ଧନ ଲେଖି ଏମିତି ଲେଖିପାରିବା। ହେଲା, ଏଠି ଫାଇ ଶୂନ ହେଇଗଲା, ଫାଇ ସେଟ୍ ହେଇଗଲା ଶୂନ। ତାହେଲେ ଇଏ ଶୂନ ଆସିଗଲା ବା ଫାଇ ହେଲା। ଏବେ ଆଉ ଗୋଟେ ଏଟା LHS ଥିଲା ତୁମର, ଲେଖିବାକୁ ବୋଲିଥିଲା ମାନେ ଏଠିକା ଲେଖିଦେବ LHS। 3 number ତ ଇଏ ତୁମର I ବି ଥିଲା, ହେଲା ନା? ଆଚ୍ଛା, ଏବେ RHS ଲେଖିଦେବା। RHS କ'ଣ ଲେଖୁଛ ମାନେ? ଏହା ଲେଖିବି, କ'ଣ ଲେଖିବି? ଏ ଛେଦ ବି ଆଉ ଛେଦ ଲେଖିବି ସି। ହେଇଗଲା। ଅଲଗା ଜାଗା ଲେଖିଲେ ମୋତେ ଜାଗା କୁଳିବନି ଛୁଆ। ଏବେ ମୁଁ କ'ଣ ଲେଖୁଛି ମାନେ ଏହା ଲେଖିବି, ହେଇଗଲା ନା? RHS ମୁଁ ଏଠାରେ ଲେଖିବି, ଇଏ R ଇଏ HS ହେଲା। କ'ଣ ଲେଖିବି? ଏ ଛେଦ ବି ଲେଖିବି, ହଲ୍ ଲେଖିବି, କ'ଣ ତାପରେ ଛେଦ ସି ଲେଖିବି।
ଛେଦ ବି ମାନେ ଏର ଉପାଦାନ ଲେଖିବା ଛୁଆମାନେ। ଏଠାରେ 1, 2, 3, 4, ଇଏ 1, 2, 3, 4 ଏମିତି କରିଦେବା। ଇଏ ଏମିତି ବନ୍ଧନୀ ଏମିତି ଦେଇଦେବା, ବର୍ଗ ବନ୍ଧନୀ। ଛେଦ ଅଛି ମାନେ ଏଠାରେ ଛେଦ ଲେଖିଲି। ତାପରେ କ'ଣ ବି, ବିର ଉପାଦାନ ହେଲା 4, 5, 6, 7, 4, 5, 6, 7। ଏଠି ମୁଁ ବର୍ଗ ବନ୍ଧନୀ ଶେଷ କରିଦିଏ। ତାପରେ ଛେଦ ସି ଲେଖା ହେଇଛି, ଏଠାରେ ମୁଁ ଲେଖିବି ଛେଦ ସି ର ସେଟ୍ ହେଲା 6, ଇଏ 7, ଇଏ 8, ଇଏ 9। ପ୍ରଥମ ତ ଏହାର କାମ କରିବା। ଦୁଇ ଜାଗାରେ କିଏ ଅଛନ୍ତି? ଦୁଇ ଜାଗାରେ କିଏ ଅଛନ୍ତି ମାନେ? ଏଠି 4, ଏଠି 4 ଦେଖୁଛ, ଆଉ ଏଠି 5, ଏଠି 5 ନା, ଖାଲି କେବଳ 4। ଦୁଇ ଜାଗାରେ କେବଳ କିଏ ରହିଲା? 4 ହିଁ ରହିଲା। ତାହେଲେ 4 ହିଁ ଏଠାରେ ଆମେ ଲେଖିବା। ହେଲା, ଛେଦକୁ ଆସିଲା। ଏବେ ଛେଦ କେମିତି ଦିଏ? ଛେଦ କାହା ସହିତ ହବ? ୟା ସହିତ। ଇଏ 6, 7, 8 ଆଉ 9 ଉତ୍ତର ବନ୍ଧନୀ ଦେଇଦିଏ। ଏ ଦୁଇଟା ସାରା ସେଟ୍ରେ ସାଧାରଣ ଉପାଦାନ କିଏ? ଏଟା 4 ଅଛି, 4 ତ ଏଠାରେ କୋଉଠି ନାହିଁ ନା କି 6, 7, 8, 9 ଏପଟେ ଅଛନ୍ତି। ୟାର ଅର୍ଥ ଇଏ ହେଲା ରାଇଟ୍, କୌଣସି ଉପାଦାନ ନାହିଁ। ତାହେଲେ ପ୍ରମାଣିତ କ'ଣ ହେଲା ମାନେ? LHS ସମାନ ହେଲା ପୂର୍ବ ହେଲା RHS। ପ୍ରମାଣିତ ହେଲା ନା ମାନେ? ପ୍ରମାଣିତ ହେଇଗଲା ନା? ଆଶା କରୁଛ ମାନେ ବୁଝିପାରିଲ ହେଇଗଲା ନା? ଏମିତି ଭାବରେ ଆମେ ଏହାର ସମାଧାନ କରିପାରିବା। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା ହେଲେ ଇଏ 2 ନମ୍ବର, ଏ ସଂଯୋଗ ବି ହଲ୍ ବି ଛେଦ ସି। ଏ ସଂଯୋଗ ବି ଛେଦ, ଏ ସଂଯୋଗ ବି ର ହଲ୍ ଅଛି ସଂଯୋଗର ଛେଦ ଏ ଛେଦ ବି ନ, ଏ ସଂଯୋଗ ବି ଏ ଛେଦ ଏ ସଂଯୋଗ ସି ର ହଲ୍ ଅଛି। ହେଇଗଲା। ଏଟା ବି ଲେଖିବା ଉତ୍ତାର ଦିଆ ଆଗରେ ଏ ସଂଯୋଗ ବି। ଏଟା ମୁଁ ଲେଖେ ଇଏ ହେଲା ତୁମର ବି ନମ୍ବର। ଏ ସଂଯୋଗ ବି ସଂଯୋଗ ସି ସମାନ ଲେଖିବି ଏ ସଂଯୋଗ ବି ହଲ୍ ଛେଦ ଲେଖିବି ଏ ସଂଯୋଗ ସି, ଏ ସଂଯୋଗ ସି। ଏବେ କ'ଣ ଲେଖୁଛ ମାନେ ଗୋଟେ ଗୋଟେ ପାର୍ଶ୍ୱ ପ୍ରମାଣ କରିବି। ଆଗରେ ଲେଖିବ ମୁଁ LHS, LHS ଏଟାକୁ ଉତାର ଦିଅ। ମୁଁ ଏ ସଂଯୋଗ ଲେଖିବି, ମୁଁ ବି ସଂଯୋଗ ସି ଲେଖିବି। LHS କ'ଣ ଥିଲା? ବି ନମ୍ବର ସରି, ଏଟା ବିଚ୍ଛେଦ ସି ଥିଲା ନା? ଏଟା ବିଚ୍ଛେଦ ସି ଥିଲା, ସରି, ଏଠାରେ ବିଚ୍ଛେଦ ସି ଥିଲା, ସରି, ବିଚ୍ଛେଦ ସି ଥିଲା, ଏଠାରେ ଛେଦ ସି, ସରି ଫଟୋ ହେଇଗଲା ନା? ତାହେଲେ ଏର ଉପାଦାନ ଲେଖିଦେବା ଆଗରେ 1, 2, 3, 4। 1 ହେଲା 1, 2, 3, 4। ତାପରେ ଏଠି ମୁଁ ଏଇ ବନ୍ଧନ କରିଦିଏ। ଆମକୁ କ'ଣ କରିବା? ଆମେ ଛୁଆମାନେ ସଂଯୋଗ କରିବା। କାହାର ଉପାଦାନ? ବି। ବିର ହେଲା 4, 5, 6, 4, 5, 6 ଆଉ 7। ଛେଦ କେତେ ହେବ ଛୁଆମାନେ? ସି। ସିର କେତେ ହେଲା? 6, 7, 8 ଆଉ 9, 6, 7, 8 ଆଉ 9। ରାଇଟ୍ ଛୁଆମାନେ? ଆଚ୍ଛା, ୟାର କେତେ ଆସିଲା ଛୁଆମାନେ? ଏ ତ 1, 2, 3, 4 ଆସିଲା। ଏଠି ମୁଁ ଲେଖିପାରିବି ଇଏ 1, ଇଏ 2, ଇଏ 3, ଇଏ 4 ଆସିଲା। ଏତିକିଟା କେତେ ହେଲା ଛୁଆମାନେ? ଛେଦ ହେଇଛି ନା ଦୁଇ ଜାଗାରେ? ତାହେଲେ ଏଠି 6 ଅଛି, ଏଠି 6 ଅଛି, ଏଠି 7, ଏଠି 7, ଆଉ ତ ନାହିଁ। ତାହେଲେ କେତେ ଆସିଲା? କେତେ ଆସିଲା ଛୁଆମାନେ? ଛେଦ କ'ଣ ଆସିଲା? 6 ଆଉ 7, 6 ଆଉ 7 ହେଲା ନା? ଛେଦ ଏମାନଙ୍କୁ ମଧ୍ୟ ସଂଯୋଗ ଚିହ୍ନ ଅଛି ନା? ଏମାନଙ୍କ ମଧ୍ୟରେ ସଂଯୋଗ ଚିହ୍ନ ଅଛି, ସଂଯୋଗ ଚିହ୍ନ ଅଛି। ଏହାକୁ ଆମେ ସଂଯୋଗ କରିଦେବା। ସଂଯୋଗ କରିବାରେ 1, 2, 3, 4, 6, 7 ହେଲା, ହେଲା ନା? ଏତିକି ଆସିବ। ତାହେଲେ ମୁଁ ଏଟା ଏପଟେ ଲେଖିବି। କେତେ ଆସିବ? 1, 2, 3, 4, ତାପରେ କେତେ ଆସିବ ମାନେ 6 ଆଉ 7।
ଏଠି ଲେଖିବି 6 ଆଉ 7 ଆସିଗଲା। ଏବେ RHS ଲେଖିବି। RHS, RHS କେତେ ଲେଖିଛ ମାନେ ଏଟା, ହଁ, ଏଠାରେ ମୁଁ ଲେଖିଛି ଏ ସଂଯୋଗ ବି ଛେଦ ଏ ଛେଦ ବି କରିବି। ଏ ସଂଯୋଗ ବି ଆଗରେ ନିର୍ଣ୍ଣୟ କରିବି। ହଲ୍ ଅଛି, ଛେଦ ଲେଖିବି କେତେ? ଏ ସଂଯୋଗ ବି ଆଗରେ କାଢ଼ିବି। ଏ ସଂଯୋଗ ବି ହେଲା, ଏ ର ଉପାଦାନ ହେଲା 1, 2, 3, 4, 6, 1, 2, 3, 4 ହେଲା। ଏ ର ଲେଖିବି 1, ଇଏ 2, ଇଏ 3, ଇଏ 4 ହେଲା ନା? ସଂଯୋଗ କେତେ? ବି ସଂଯୋଗ ଲେଖିବି ମୁଁ ଏଠାରେ ବି। ବିର ହେଲା 4, 5, 6 ଆଉ 7। 4, ଇଏ 5, 6 ଆଉ 7 ହେଇଗଲା ଛୁଆମାନେ। ଏମକର ପୁଣି ଛେଦ ଅଛି, ଛେଦ ବି ଲେଖିଦିଅ। କ'ଣ ଛୁଆମାନେ? ପୁଣି ଅଛି ଏ ଛେଦ ସି। ଏ ମାନେ କେତେରେ? ଏ ହେଲା 1, 2, 3, 4। ତାପରେ 1, 2, 3 ଆଉ 4 ଏଠି ଛୁଆମାନେ। ସଂଯୋଗ କେତେ ଅଛି? ସଂଯୋଗ ଅଛି ତୁମର ଏଠି ଏ ସଂଯୋଗ ସି ମାନେ 6, 7, 8। ଏଥିରେ ଲେଖୁଛ ମାନେ 6, 7, 8 ଆଉ 8, 9 ନାଇଁ। ଆଚ୍ଛା, ଏହାକୁ ମୁଁ ଇଏ କ'ଣ କରିପାରୁଛ ମାନେ ଏହାକୁ ବନ୍ଧନୀ କରିଦିଏ, ଏଟାକୁ ଏମିତି ବର୍ଗ ବନ୍ଧନୀ କରିଦିଏ, ଏଟାକୁ ବି ବର୍ଗ ବନ୍ଧନୀ ହେଲା। ଏବେ ଏମାନଙ୍କର ଆନ୍ସର କାଢ଼ିବା, ସଂଯୋଗରେ କେତେ ଆସିବ। ସଂଯୋଗ କଲା ମାନେ 1, 2, 3, 4 ଅଛି ଆଉ 4, 5, 6, 7 ଅଛି। ତାହେଲେ କ'ଣ ହେବ? 1, 2, 4, 5, 6, 7 ହେବ ହେଲା। ଏଟା ସବୁ ସଂଯୋଗ କରିଦିଅ। ଇଏ ଆସିଲା 1, 1 ଆସିଲା, 2, 3, 4, ଏ 5, କେତେ ହେବ? 6, ଏ 7, ଏତିକି ଆସିଗଲା। ହେଇଗଲା ଛୁଆମାନେ। ଏବେ ଏଇ ସାଇଡ଼ଟା କେତେ ଆସିବ? ଏ ସାଇଡ଼ଟା ଆସିବ, ଛେଦ ଚିହ୍ନ ଅଛି, ଛେଦ କରିଦିଅ। ଆମେ କୁହନ୍ତୁ ସଂଯୋଗ, ତାହେଲେ ଲେଖିବ, ସଂଯୋଗ ଲେଖିବାକୁ ପଡ଼ିବ। 1, 2, 3, 4 ହେଲା ଛୁଆମାନେ। ଆଉ ଏଠି ଲେଖିବି 6, ଇଏ 7, ଇଏ 8 ଆଉ 9 ହେଇଗଲା ଛୁଆମାନେ। ଏମକା ମଧ୍ୟରେ ଆମକୁ ଛେଦ କରିବାକୁ ପଡ଼ିବ। ଆଉ ଛେଦ କଲା ମାନେ ଏମିତି ଆସିବା ଦରକାର। ଦେଖିବା, ଏଠି 1 ଅଛି, ଏଠି ଛେଦ ଚିହ୍ନ ଅଛି ନା? ଏଠି 1 ଅଛି, ତାହେଲେ ପ୍ରଥମ ତ ମୁଁ 1 ଲେଖିବି। ଏଠି 2, ଏଠି 2, ଏଠାରେ ବି ମଧ୍ୟ 2 ଲେଖିବି। ଏଠି 3, ଏଠି 3, ଏଠାରେ ମଧ୍ୟ 3 ଲେଖିବି। ଏଠି 4, ଏଠି ବି 4 ଲେଖିବି। ଏଠାରେ 5, ଏଠି 5 ନାହିଁ, କିନ୍ତୁ ଏଠାରେ 6, ଏଠାରେ 6 ଲେଖିବି। ଏଠାରେ 7, ଏଠାରେ 7 ଲେଖିବି। ରାଇଟ୍ ମାନେ ଏତିକି ଏଠାରେ ଆସିଛି କି ନାହିଁ? ଅଛି ନା? 1, 2, 3, 4, 5, 6, 7, ଇଏ ଆସିଗଲା, ପ୍ରମାଣିତ ହେଇଗଲା। ୟାର ତ LHS ସମାନ RHS, LHS ସମାନ ହେବ RHS ହେଲା ନା? 3 ନମ୍ବର ବି ପ୍ରମାଣିତ ହେଇଗଲା। ହେଲା ମାନେ ଏବେ 3 ନମ୍ବର